ମଣିଷକୁ ଦିଆଯାଇଛି ପଶୁଙ୍କ ଲାଗି ଉଦ୍ଦିଷ୍ଟ ଇଞ୍ଜେକ୍ସନ, ତା ପୁଣି ଗୋଟିଏ ନୁହେଁ, ତିନି ତିନୋଟି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଗାଁରୁ ଆସିଛି ଏଭଳି ଅଭିଯୋଗ। ଏହି ଗାଁର ଶ୍ରୀକାନ୍ତ ମହାନ୍ତ ନାମକ ବ୍ୟକ୍ତିଙ୍କର ବହୁଦିନ ଧରି ଅଣ୍ଟା ବ୍ୟଥା ହେଉଥିଲା। ଗାଁକୁ ଆସିଥିବା କ୍ୱାକ୍ ବିଶ୍ୱନାଥ ବେହେରା ନିଜକୁ ଠାକୁରମୁଣ୍ଡା ଡାକ୍ତରଖାନାରୁ ଆସିଥିବା କହି ତାଙ୍କୁ ପଶୁଙ୍କ ଲାଗି ଉଦ୍ଦିଷ୍ଟ ଗୋଟିଏ ନୁହେଁ, ତିନୋଟି ଇଞ୍ଜେକ୍ସନ ଦେଇଥିଲେ। ପଇସା ମାଗିବା ପରେ ଶ୍ରୀକାନ୍ତ ନିଜ ପୁଅକୁ କହିଥିଲେ। ତେବେ ଶ୍ରୀକାନ୍ତଙ୍କର ପୁଅ କେଉଁ ଇଞ୍ଜେକ୍ସନ ଦିଆଯାଇଛି ଦେଖିବା ପରେ ଜଣାପଡ଼ିଥିଲା କି ତାହା କେବଳ ପଶୁଙ୍କ ଲାଗି ଉଦ୍ଦିଷ୍ଟ। ସମ୍ପୃକ୍ତ କୁଆକୁ ଗାଁରେ ଅଟକ ରଖିବା ପରେ ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ତେବେ ପୋଲିସ ଗୋଟିଏ ରାଜିନାମା ରଖି କ୍ୱାକ୍ ବିଶ୍ୱନାଥ ବେହେରାକୁ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର ଅଣ୍ଟା ବଥା ଆଗରୁ ହେଉଥିଲା। ତ ସିଏ ପଚାରି ପଚାରି ଆସିଲେ, ମୋର ସ୍ତ୍ରୀକୁ ପଚାରିଲେ, କାହାର ଅଣ୍ଟା ବଥା, କାହାର କିସ ବଥା ହେଉଛି, ତାହେଲେ ଆମେ ଚେକଅପ୍ରୁ ଆସିଛୁ ଆଉ ଠାକୁରମୁଣ୍ଡା ଡାକ୍ତରଖାନାରୁ କହିଲେ। ତାପରେ ସିଏ କହିଲେ ଆଉ ଆମର ମୋ ସ୍ତ୍ରୀ କହିଲେ ଆଉ ଆମର ଜଣଙ୍କର ଅଣ୍ଟା ବଥା ହେଉଛି ଆଉ ଆସ କହିଲେ। ତାପରେ ଆସିକି ଆଉ ମୋତେ ଚେକଅପ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ମାରିଦେଲେ, ତିନିଟା ଇଞ୍ଜେକ୍ସନ୍। ତାପରେ ତ ଆଉ ମୋର ପୁଅ ଆସିଲା, ସିଏ ଆସିକିରି ଦେଖିଲା, ତାପରେ କହିଲା ଏଗୁଡ଼ା ତ ବଳଦକୁ ଦିଆଯାଏ, ଏଗୁଡ଼ା ମଣିଷକୁ ନାହିଁ ଏମିତି। ତାପରେ ଧରାଧରି ହେଲା ଆଉ ତାପରେ ତାକୁ ଆଉ ଛାଡ଼ିଲେ ନାହିଁ, ଥାନା ଘରେ ନେଇକିରି ଦେଲେ ଆଉ।
ବର୍ତ୍ତମାନ ସେ ଡକ୍ଟର ମହୁଲଡିହା ଥାନାରେ ଏକ ଲିଖିତ ଦେଇକରି ଗଲେ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଶ୍ରୀକାନ୍ତ ମହାନ୍ତଙ୍କର ଯେକୌଣସି ଅସୁବିଧା ହେବ, ଏ ବାବଦରେ ଯଦି ଦେହ ଖରାପ ହୁଏ, ଏ ବାବଦରେ ଯେତେ ପଇସା ଖର୍ଚ୍ଚ ହେବ ସେ ଖର୍ଚ୍ଚ ସେ ବହନ କରିବେ ଏବଂ ଚିକିତ୍ସା କରି ଭଲ କରାଇବେ। ଇଏ ଲିଖିତ ଆକାରରେ ଥାନାରେ ଦେଇଛନ୍ତି ଏବଂ ଶ୍ରୀକାନ୍ତର ପରିବାରକୁ ମଧ୍ୟ ଗୋଟେ କପି ଦେଇ ଥାନାରୁ ସେ ଘରକୁ ଯାଇଛନ୍ତି ଏବଂ ସେ ପ୍ରଥମେ ତାଙ୍କର ଘର।